ତେଣୁ ଆଜିକାଲି ଯୁଗ ଏମିତି ହେଲା, ଯିଏ ଯେଉଁ ଦଳ ଆସିଲା ସେ ତାରି ନିଜର ଗୁଣ ଗାଉଛନ୍ତି, କିନ୍ତୁ ମହାପୁରୁଷମାନଙ୍କୁ ସମ୍ମାନ ଦେଉନାହାନ୍ତି। ଯେ 3 ଦିନ ତଳେ କହିଲେ ନାଇଁ ଛୁଟି ହେବନି, ତାପରେ ପୁଣି କଲେ ଛୁଟି। ଏଭଳି ଯେଉଁ କନଫ୍ୟୁଜ୍, ସେଥିରେ କିଏ ରାଗିବନି? 95 ପରେ ଆସିଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ସେ ବି ଚାହିଁଥିଲେ ପରିବର୍ତ୍ତନ କରିପାରିଥାନ୍ତେ। ତେଣୁ ହଠାତ୍ ପରିବର୍ତ୍ତନ କରିବା ପଛରେ କ'ଣ କାମ ଅଛି, ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ବୁଝେଇଥାନ୍ତେ, ନାଇଁ ୱାନ୍ ଡେ ୱାନ୍ ଦିବସ କରିକଥା। ହଠାତ୍ ଯେତେବେଳେ ବଦଳେଇ ଦେଲେ, ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ଭାବ ଆସିଛି। ନାଇଁ ଶୁଣନ୍ତୁ, ଆପଣମାନେ ମହାପୁରୁଷକୁ ସବୁ ଭୁଲିଗଲେଣି, କଥା କହିଦେଲେ ହେବନି। ଆପଣ ସୁଭାଷ ବୋଷ ଜୟନ୍ତୀ ଷ୍ଟାଚ୍ୟୁ ଯେଉଁ ଥିଲା, ଅଛି ଏବେ ଭୁବନେଶ୍ୱରରେ? ସୁଭାଷ ବୋଷ ଜଣେ ବିଶ୍ୱର ମହାପୁରୁଷ, ଆମର ଭାରତ ପାଇଁ ସେ ଜୀବନ ଦେଇଛନ୍ତି, ତାଙ୍କୁ ସମ୍ମାନ ଦିଆହେଉନି। ଲକ୍ଷ୍ମଣ ନାୟକଙ୍କ ଦିବସ ଭୁଲିଗଲେ ହେଲା। ତେଣୁ ମହାପୁରୁଷକୁ ଆଜିକାଲି ଆଉ କେହି ପଚାରୁନାହାନ୍ତି ହେଲା। ମୋର ଜାଣିଛି, କାଲି ନନ୍ଦିନୀ ଦେବୀଙ୍କର ଗୋଟେ କଲେଜ ଥିଲା, ତାଙ୍କ ନାଁ ନନ୍ଦିନୀ ଦେବୀ, କିନ୍ତୁ ତାଙ୍କରି ଦଳ ସେ କଲେଜକୁ ତାଙ୍କ ନାଁ ଉଠେଇଦେଲେ। ତେଣୁ ଆଜିକାଲି ଯୁଗ ଏମିତି ହେଲା, ଯିଏ ଯେଉଁ ଦଳ ଆସିଲା ସେ ତାରି ନିଜର ଗୁଣ ଗାଉଛନ୍ତି, କିନ୍ତୁ ମହାପୁରୁଷମାନଙ୍କୁ ସମ୍ମାନ ଦେଉନାହାନ୍ତି। ଯେହେତୁ ଲକ୍ଷ୍ମଣ ନାୟକକୁ ଦେଲେନି, ଯେହେତୁ ସୁଭାଷ ବୋଷକୁ ଦେଉନାହାନ୍ତି, ତାହେଲେ କାହାକୁ ଦେବେ? କ'ଣ ଆମେ ଖାଲି ପୁରୁଷ ମହାପୁରୁଷ ହେଲା ପରେ ଆମେ ଯଦି ଆମ ଉପର ପିଢ଼ିମାନଙ୍କୁ ସମ୍ମାନ ନ ଦେବା, ତାହେଲେ ଆମକୁ କ'ଣ ତା ପର ପିଢ଼ି ସମ୍ମାନ ଦେବେ? ତେଣୁ ସବୁବେଳେ ଉପର ପିଢ଼ିକୁ ଆମେ ସମ୍ମାନ ଦେବା ଆମର ଅଧିକାର। 3 ଦିନ ତଳେ କହିଲେ ନାଇଁ ଛୁଟି ହେବନି, ତାପରେ ପୁଣି କଲେ ଛୁଟି। ଏଭଳି ଯେଉଁ କନଫ୍ୟୁଜ୍, ସେଥିରେ କିଏ ରାଗିବନି? ତମେ ଶୁଣନ୍ତୁ, ବର୍ତ୍ତମାନ ଦୁଇଟା ଦଳ ଅଛୁ ଆମେ, ମାନଙ୍କର ତିନିଟା ଦଳ ଅଛି, ସମସ୍ତେ ସମସ୍ତଙ୍କ ଦଳକୁ ଟେକିକି କହିବେ। ମୁଁ ଏଇନେ ଯଦି ସପୋର୍ଟ କରିଦେବି ବିଜେଡ଼ିକି, ମୋତେ ତ ଗୁଡ଼େ ଶୋଧିବେ। ଯଦି ମୁଁ ବିଜେପିକି ସପୋର୍ଟ କରିଦେବି, ମୋତେ ଗୁଡ଼େ ଶୋଧିବେ। କିନ୍ତୁ ଯେଉଁଟା ଠିକ୍, ଦେଖନ୍ତୁ, ଆମର ଯେଉଁ ପଞ୍ଚାୟତ ଦିବସ ହେଇଥିଲା 92ରେ, ମହିଳାମାନଙ୍କୁ 33% ବିଜୁ ପଟ୍ଟନାୟକ ଦେଇଥିଲେ ଅଧିକାର। ଆମେ ସମିତି ସଭ୍ୟ ଜିତିଥିଲୁ ସେତେବେଳେ 92ରେ ସମିତି ସଭ୍ୟ। ସେତେବେଳେ ମହିଳାମାନଙ୍କୁ ଦିଆ ହେଉନଥିଲା ପ୍ରାୟୋରିଟି, ଗୋଟେ ନୋମିନି ପୋଷ୍ଟ ହେଇଥିଲା। ତାପରେ 93 ମସିହାରେ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ଦିବସ ହେଲା। ସେଥିରେ ପଞ୍ଚାୟତ ମାନେ ଶାସନ ବ୍ୟବସ୍ଥାକୁ ପଞ୍ଚାୟତକୁ ଆସିଲା ହାତକୁ। ତେଣୁ ସମସ୍ତେ ଯେଉଁ ଆଗରୁ ଟିକେ କାମ ହେଲେ ବାହାରକୁ ମାନେ ଭୁବନେଶ୍ୱର ଦୌଡ଼ୁଥିଲେ, କିନ୍ତୁ ପଞ୍ଚାୟତ ସ୍ତରରେ ଯେତେବେଳେ ଶାସନ ସରପଞ୍ଚ ହାତରେ ଆସିଲା, ସମିତି ସଭ୍ୟ ହାତରେ ଆସିଲା, ଜିଲ୍ଲା ପରିଷଦ ଆସିଲା, ତେଣୁ କାମ ବହୁତ ଭଲରେ ହେଇଥିଲା। ତେଣୁ ସେମାନେ ଯେଉଁ ୱାନ୍ ଡେ, ଗୋଟେ ଦିନ ଗୋଟେ ଦିବସ, ସେଇଟା ମାନେ ନ୍ୟାସନାଲ୍ ଲେବୁଲରେ ଅଛି। ପଞ୍ଚାୟତ ଦିବସଟା ମନେକର 24 ତାରିଖରେ ବୋଲି କହୁଛନ୍ତି, ତେଣୁ 25ରେ ହେବ ବୋଲି। କିନ୍ତୁ ଆମେ ତ କଂଗ୍ରେସ ବି ତ ତାକୁ ସପୋର୍ଟ କରିଥିଲା ନା, ବିଜୁବାବୁଙ୍କ ଜନ୍ମଦିନଟା ମାନେ ପଞ୍ଚାୟତରାଜ ଦିବସ ହୁଏ। କଂଗ୍ରେସ ବି ଆମ ପରେ ଦେଖନ୍ତୁ, 95 ପରେ ଆସିଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ସେ ବି ଚାହିଁଥିଲେ ପରିବର୍ତ୍ତନ କରିପାରିଥାନ୍ତେ। ତେଣୁ ହଠାତ୍ ପରିବର୍ତ୍ତନ କରିବା ପଛରେ କ'ଣ କାମ ଅଛି, ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ବୁଝେଇଥାନ୍ତେ, ନାଇଁ ୱାନ୍ ଡେ ୱାନ୍ ଦିବସ କରିକଥା। ହଠାତ୍ ଯେତେବେଳେ ବଦଳେଇ ଦେଲେ, ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ଭାବ ଆସିଛି। ମୁଁ ସେଥିପାଇଁ ଭାବୁଛି ଯେ ଯେହେତୁ ଗୋଟେ ତାଙ୍କର ବାପାଙ୍କୁ ଅସମ୍ମାନ ହେଇଛି, ସେଥିପାଇଁ ବହୁତ ଜଣ କାଲି କହୁଛନ୍ତି ଯେ ସେ ବାପା ଯେତେବେଳେ ଚାଲିଗଲେ ସେତେବେଳେ ସେ ତ ପାଖରେ ନଥିଲେ, ସେ କ'ଣ ଜାଣିଛନ୍ତି? ରାତି ହେଲେ ସେ କେଉଁ ମିଟିଂ ଯାଆନ୍ତିନି, ଗୁଡ଼ାଏ ଜିନିଷ ତାଙ୍କ ନାଁରେ କାଲି କହିଛନ୍ତି। ସେ ସେତେବେଳେ ବାହାରେ ଥିଲେ, ସେ ଦିଲ୍ଲୀପ ରାୟଙ୍କୁ ବିଶ୍ୱାସ କରୁଥିଲେ, ଦିଲ୍ଲୀପ ରାୟଙ୍କ ପାଖରେ ଶେଷ ନିଶ୍ୱାସ ତ୍ୟାଗ କଲେ, ଦିଲ୍ଲୀପ ରାୟଙ୍କୁ ସେ ପୁଅ ଭଳିଆ ଭଲ ପାଉଥିଲେ। ତେଣୁ ତାଙ୍କର ଫ୍ୟାମିଲି ମ୍ୟାଟରରେ ଆମର ପଶିବାର କିଛି ନାହିଁ। ଯେହେତୁ ବିଜୁବାବୁ ଜଣେ ମହାପୁରୁଷ, ତାଙ୍କ ଦେହରେ ତିନିଟା ନ୍ୟାସନାଲ୍ ଫ୍ଲାଗ୍ ପଡ଼ିଥିଲା ଅର୍ଦ୍ଧନିର୍ମିତ ହେଇକି। ତେଣୁ ସେ ସେମିତି ପୁରୁଷ ବୋଲି ଅନ୍ୟ ଦେଶ ସମ୍ମାନ ଦେଉଛି, ଆମେ ସମ୍ମାନ ନ ଦେବାକୁ କିଏ? ଇଣ୍ଡୋନେସିଆ ଦେଉଛି, ବାହାର ଦେଶ ଦେଉଛନ୍ତି। ଆମେ ଯେତେବେଳେ ତାଙ୍କୁ କାଲି ତାଙ୍କର ଇଏଟାକୁ ଆମେ ପକେଇଦେଲେ, ସେଇଟାକୁ ଗୋଟେ ଅବମାନନା ହେଲା ତାଙ୍କ ପ୍ରତି। ତେଣୁ ସମସ୍ତେ ଦୁଃଖ ଭାବିଛନ୍ତି, ସେଥିପାଇଁ ସେମାନେ ବି ଆସିନାହାନ୍ତି। ମୋ ବାପାଙ୍କ ପାଇଁ ଗୋଟେ ଏଭଳିଆ ଗୋଟେ ଅସମ୍ମାନ କରାଗଲା, ସେଥିପାଇଁ ଆସିନଥିବେ।